ଆସୁଛି ବର୍ତ୍ତମାନର ବଡ଼ ଖବର। ଏୟାର ଶୋରେ ଦୁର୍ଘଟଣା, ତଳେ ପଡ଼ି ପୋଡ଼ିଗଲା ଦୁଇଟି ଦ୍ୱିତୀୟ ବିଶ୍ୱଯୁଦ୍ଧ ଅମଳର ବିମାନ। ତେବେ ଜାଣନ୍ତୁ ସମ୍ପୂର୍ଣ୍ଣ ଘଟଣାଟି କ'ଣ ରହିଛି। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଶନିବାର ଦିନ ଟେକ୍ସାସର ଡାଲାସ ଆକାଶରେ ଏୟାର ଶୋ ପ୍ରଦର୍ଶନ କରୁଥିବା ବେଳେ ଦୁଇଟି ଦ୍ୱିତୀୟ ବିଶ୍ୱଯୁଦ୍ଧ ଅମଳର ବିମାନ ପରସ୍ପର ସହିତ ଧକ୍କା ଖାଇ ଖଣ୍ଡ ବିଖଣ୍ଡ ହୋଇ ତଳକୁ ଖସି ପଡ଼ିଯାଇଥିବା କଥା ଫେଡେରାଲ ଅଧିକାରୀମାନେ କହିଛନ୍ତି। ଏହି ଦୁର୍ଘଟଣା ସଂକ୍ରାନ୍ତରେ ଜାରି କରାଯାଇଥିବା ବିବୃତ୍ତିରେ ଫେଡେରାଲ ଏଭିଏସନ୍ ଆଡମିନିଷ୍ଟ୍ରେସନ କହିଛି, ଅପରାହ୍ନ 1:20ରେ Wings Over Dallas air show ପ୍ରଦର୍ଶନ ବେଳେ ଡାଲାସ ଏକ୍ଜିକ୍ୟୁଟିଭ୍ ଏୟାରପୋର୍ଟ ଉପରେ ଆକାଶରେ ଗୋଟିଏ ବୋଇଂ B-17 flying ଫୋର୍ଟ୍ରେସ୍ ଏବଂ ବୋମା ବର୍ଷଣକାରୀ ଏବଂ ଗୋଟାଏ P-63 king cobra ଲଢ଼ୁଆ ବିମାନ ପରସ୍ପର ସହିତ ଧକ୍କା ଖାଇ ଦୁର୍ଘଟଣାଗ୍ରସ୍ତ ହୋଇଛନ୍ତି। ଦ୍ୱିତୀୟ ବିଶ୍ୱଯୁଦ୍ଧକାଳୀନ ଏହି ଏୟାର ଶୋର ସମସ୍ତ ଘଟଣାର ଭିଡ଼ିଓ ଉତ୍ତୋଳନ କରାଯାଇଛି। ଏହି ଦୁର୍ଘଟଣାରେ କେତେଜଣ ମୃତାହତ ହୋଇଛନ୍ତି, ସରକାରୀ ଅଧିକାରୀମାନେ ସୁନିଶ୍ଚିତ କରି କହିନାହାନ୍ତି। କିନ୍ତୁ ସଂଗୃହୀତ ରିପୋର୍ଟ ଅନୁସାରେ ବିମାନରେ ଦୁଇଟି ଅନ୍ୟୁନ ୬ ଜଣ ଲୋକ ଥିଲେ। ସମସ୍ତେ ମରିଯାଇଥିବାର ଆଶଙ୍କା କରାଯାଉଛି। ଫେଡେରାଲ ଏଭିଏସନ୍ ଆଡମିନିଷ୍ଟ୍ରେସନ ଏବଂ ନ୍ୟାସନାଲ ଟ୍ରାନ୍ସପୋର୍ଟେସନ ସେଫ୍ଟି ବୋର୍ଡ ବିମାନ ଦୁର୍ଘଟଣାର ସଂକ୍ରାନ୍ତରେ ତଦନ୍ତ ଆରମ୍ଭ କରିଛନ୍ତି। ସାମାଜିକ ଗଣମାଧ୍ୟମରେ ପ୍ରସାରଣ ହୋଇ ଚାଲିଥିବା ଉକ୍ତ ଅଘଟଣର ସମୟର ଦୃଶ୍ୟରେ ଦେଖାଯାଉଛି, ଦ୍ୱିତୀୟ ବିଶ୍ୱଯୁଦ୍ଧ ଅମଳର ବଡ଼ ବିମାନ B-17 ଉପରେ ଛୋଟ ବିମାନ ବେଲ୍ P-63 king cobra ଉପରେ ଧକ୍କା ଖାଇ ତଳକୁ ଖସି ପଡ଼ୁଛନ୍ତି। ତଳେ ପଡ଼ି ଖଣ୍ଡ ବିଖଣ୍ଡ ହୋଇଯିବା କ୍ଷଣି ବିମାନ ଦୁଇଟି ଅଗ୍ନି ଗୋଲକ ପାଲଟି ଯାଉଛି। ସୂଚନାଯୋଗ୍ୟ, ଚାରୋଟି ଇଞ୍ଜିନ୍ ବିଶିଷ୍ଟ ବୋମା ବର୍ଷଣକାରୀ B-17 ବିମାନ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଜର୍ମାନୀ ଉପରେ ବିଜୟ ହାସଲ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ସେହିପରି ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ବେଲ୍ ଏୟାରକ୍ରାଫ୍ଟର ଦ୍ୱାରା ବିକଶିତ P-63 king cobra ନାମକ ଲଢ଼ୁଆ ବିମାନ କେବଳ ସୋଭିଏତ ଏୟାରଫୋର୍ସର ବ୍ୟବହାର କରୁଥିଲା। ବର୍ତ୍ତମାନ ସମୟରେ ଏଭଳି ଏକ ଅଘଟଣ ଘଟିଯାଇଛି। ଟେକ୍ସାସର ଡାଲାସ ଆକାଶରେ ଏୟାର ଶୋ ପ୍ରଦର୍ଶନ କରୁଥିବା ବେଳେ ଦୁଇଟି ବିଶ୍ୱଯୁଦ୍ଧ ଅମଳର ବିମାନ ପରସ୍ପର ଧକ୍କା ହୋଇଯାଇଛନ୍ତି। ତେବେ ଖବରକୁ ନେଇ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିଛି, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଗାମୀ ଅପଡେଟ୍ ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।